ଙ୍କ ସ୍ୱାମୀ ମାନେ ଡ୍ୟାନି ବାବୁଙ୍କୁ ନେଇକି ଯିବେ ଫିଲ୍ମ ହଲ୍?
ସେଇଟା ତ ମୁଁ ଜାଣିନି ସେ ସେତେବେଳେ କୋଉଠି କଣ ରହିବେ, କିନ୍ତୁ ମୁଁ ଜଣେଇ ଦିଏ, ଏଇ ମୁଭି ଯେତେବେଳେ ମୁଁ ପ୍ରିଭ୍ୟୁ କରୁଥିଲି ଘରେ ବସିକି, ସେ ସେତେବେଳେ ଦେଖିଥିଲେ ଏଇ ମୁଭି ଆଉ ତାଙ୍କୁ ବହୁତ ଭଲ ଲାଗିଥିଲା। ଆଉ ସେଇ ମୁଭି ପାଇଁ ବି ମତେ ବେଷ୍ଟ ୱିଶେସ୍ ଜଣାଇଛନ୍ତି ଆଉ ଡିରେକ୍ଟରକୁ ବି ବହୁତ ପ୍ରେଜ୍ କରୁଥିଲେ, ଆର୍ଟିଷ୍ଟ ମାନଙ୍କୁ ବହୁତ ପ୍ରେଜ୍ କରୁଥିଲେ ଯେ ମାନେ ଯୋଉ ମାନେ କାମ କରିଛନ୍ତି, ଏତେ ମାନେ ବଢିଆ ଆର୍ଟିଷ୍ଟ କାମ କରିଛନ୍ତି। ସେଥିପାଇଁ ବାବୁସାନଙ୍କୁ ଦେଖିକି ବହୁତ ଖୁସି ହେଲେ।
ତାମାନେ କହିବାକୁ ଗଲେ ଡ୍ୟାନି ବାବୁ ଡିସ୍କସନ କରନ୍ତି ଫିଲ୍ମ ବିଷୟରେ?
ନା।
କିମ୍ବା
ମୁଁ ନିଜେ ପ୍ରିଭ୍ୟୁ କରୁଥିଲି।
ମାନେ ଆପଣ ଜଣାଉଥିଲେ?
ନା, ମୁଁ ପ୍ରିଭ୍ୟୁ କରୁଥିଲି ଘରେ ବସିକି, ମୁଁ ଦେଖୁଥିଲି ଆଉଟପୁଟଟା ଯେତେବେଳେ ସେ ସେତେବେଳେ ସୁକିନ୍ଦାରୁ ଯେତେବେଳେ ଫେରିଥିଲେ, ତାଙ୍କ କନଷ୍ଟିଟ୍ୟୁଏନ୍ସିରୁ ଯେତେବେଳେ ସେ ଫେରୁଥିଲେ, ସେ ଯେତେବେଳେ ଦେଖିଲେ କି ମୁଁ ଦେଖୁଛି, ସେ ବି ବସି ପଡ଼ିଲେ ଆଉ ବସିକି ସେ ସିନେମାଟାକୁ ଦେଖିଲେ। ସେ ନିଜେ ବି ଉଠିକି ଯାଇପାରିଲେନି ଆଉ ମାନେ ବସି ପଡ଼ିଲେ, ମାନେ ସେ ପୁରା ଦେଖିଲେ, ତାଙ୍କୁ ବହୁତ ଭଲ ଲାଗିଲା। ତ ମୁଁ ସେଥିପାଇଁ ତାଙ୍କୁ, ମୁଁ ଜାଣିନି, ସେ ଯଦି ଆସିଲେ ତ ମତେ ବହୁତ ଖୁସି ଲାଗିବ।